ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଗଣିତ ବିଷୟରେ ପଢ଼ମା ଆଉ ଆଜି ପ୍ରସଙ୍ଗ ହେଉଛି ଗୁଣନୀୟକ। ଗୁଣନୀୟକ କାଣା ଯେ ଆମେ ଜାଣିପାରମା ଆଉ ଗୁଣନୀୟକ ଜାଣିବାର ସାଙ୍ଗେ ସାଙ୍ଗେ ଆମେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ସ୍ୱତନ୍ତ୍ର ସଂଖ୍ୟା ଇତାର ଉପରେ ବି ଜାଣିପାରମା। ତ ଷ୍ଟାର୍ଟ କର୍ମା, ଗୁଣନୀୟକ କାଣା? ଗୁଣନୀୟକ କହିଲେ କ'ଣ? ଗୁଣନୀୟକ କହିଲେ ଯେକୌଣସି ସଂଖ୍ୟା କେନ୍ କେନ୍ ସଂଖ୍ୟା ଦ୍ୱାରା ସେ ବିଭାଜ୍ୟ ହେଇପାରବା, ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରବା, ସେ ସଂଖ୍ୟା ମାନଙ୍କୁ ତା ଗୁଣନୀୟକ କହେମା। ଏଟାକୁ ଉଦାହରଣ ହିସାବରେ ମୁଁ ବୁଝାଇ ଦଉଛେ। ମନେ କରାଯାଉ 10। 10ର ଗୁଣନୀୟକ ମାନେ କିଏ କିଏ? 10 ବା କେନ୍ କେନ୍ ସଂଖ୍ୟାକେ ଗୁଣନ କଲେ 10 ହେବ? ଆମେ ଜାଣିଛୁ 1 ଦଶା 10, 2 ପଞ୍ଚା 10, 5 ଦୁଣେ 10, 10 ଏକ 10। ଏଠାନେ 1, 2, 5 ଆଉ 10 ଗୋଟେ ଗୋଟେ ଗୁଣନୀୟକ। କାହା? 10ର। ତ 10ର ଗୁଣନୀୟକ ହେଲା 1, 2, 5 ଆଉ 10। ବା 10ଟା କେନ୍ କେନ୍ ସଂଖ୍ୟା ଦ୍ୱାରା ହରଣ ହେଇପାରବା, ପୂର୍ଣ୍ଣ ରୂପେ ହରଣ ହେଇପାରବା, ବିଭାଜ୍ୟ ହେଇପାରବା, ସେ ସଂଖ୍ୟା ହେଉଛି ତାର ଗୁଣନୀୟକ। ତ ପହଲା 1 ଦ୍ୱାରା ହରଣ ହେଇପାରବା, 2 ଦ୍ୱାରା ବି ହେଇପାରବା, 2 ପଞ୍ଚା 10, 10 ଦ୍ୱାରା ବି ହେଇପାରବା। ଆମେ ଜାଣିଛୁ ଯେକୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ହରଣ କରାଯାଇପାରସି, ପୂର୍ଣ୍ଣ ରୂପେ ହରଣ କରାଯାଇପାରସି। ତ ଏ ଜାଗାରେ 2, 10 ଆଉ 1 ହେଉଛି 10ର ଗୋଟେ ଗୋଟେ ଗୁଣନୀୟକ। ଆଉ ଗୋଟେ ଉଦାହରଣ ନେମା, 30। 30 କେନ୍ କେନ୍ ସଂଖ୍ୟା ଦ୍ୱାରା ହରଣ ହୋଇପାରବା ବା କେନ୍ କେନ୍ ସଂଖ୍ୟାକୁ ଗୁଣନ କଲେ 30 ହେବା? 1 ଗୁଣନ 30 ସମାନ 30, 2 ଗୁଣନ 15 ସମାନ 30, 3 ଗୁଣନ 10 ସମାନ 30 ବା 3 ଦଶା 30, 5 ଗୁଣନ 6 ସମାନ 30, 6 ଗୁଣନ 5 ସମାନ 30, 10 ଗୁଣନ 3 ସମାନ ବି 30, 15 ଦୁଣେ 30, 30 ଏକ 30। ତାହେଲେ 30ର ଗୁଣନୀୟକ ମାନେ ହେଲେ 1, 2, 3, 5, 6, 10, 15 ଓ 30। ଆଉ 30ର କେତୋଟି ଗୁଣନୀୟକ ଅଛି? 1, 2, 3, 4, 5, 6, 7, 8। 30ର 8ଟି ଗୁଣନୀୟକ ଅଛି। ଆଉ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ସସୀମ ଅଟେ, ମାନେ ତା ସୀମା ଅଛି। ଯେନ୍ଟାକି ଗୁଣିତକରେ ସୀମା ନେଇଥାଏ, ଅସୀମ ଥିସି ଗୁଣିତକ ଟିକେ, କିନ୍ତୁ ଗୁଣନୀୟକରେ ସୀମିତ ରହୁଛି। 2ଟା, 4ଟା, 5ଟା, 8ଟା ଏଇଭଳିଆ ତାର ଗୋଟେ ସୀମା ରହୁଛି, ସୀମିତ ରହୁଛି। ତାହେଲେ 30ର ଗୁଣନୀୟକ ହେଲା ଏଇଟା। ବା 30 କେନ୍ କେନ୍ ସଂଖ୍ୟା ଦ୍ୱାରା ହରଣ ହେଇପାରବା? ଏ ସଂଖ୍ୟା ମାନଙ୍କ ଦ୍ୱାରା ହରଣ ହେଇପାରବା। 1 ଦ୍ୱାରା, 2 ଦ୍ୱାରା, 3 ଦ୍ୱାରା, 5 ଦ୍ୱାରା, 6 ଦ୍ୱାରା, 10 ଦ୍ୱାରା, 15 ଦ୍ୱାରା, 30 ଦ୍ୱାରା ହରଣ ହେଇପାରବା, ପୂର୍ଣ୍ଣ ରୂପେ ହରଣ ହେଇପାରବା। ଆଉ ଗୋଟେ କଥା, ସଂଖ୍ୟା ମାନେ କେନ୍ କେନ୍ ସଂଖ୍ୟା ଦ୍ୱାରା ହରଣ ହେଇପାରବା, ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇପାରବା, ତାର କେତେଟା ସୂତ୍ର ମାନେ ଅଛି। 2 ଦ୍ୱାରା ବିଭାଜ୍ୟ ସୂତ୍ର, 3 ଦ୍ୱାରା ବିଭାଜ୍ୟ ସୂତ୍ର। ଏଇ ବିଭାଜ୍ୟ ସୂତ୍ର ଜାଣିବାର ଲାଗି ମୁଇଁ ଅନ୍ୟ ଭିଡ଼ିଓଟେ ବନାମି। ତ ଆଜି ଆମେ ଖାଲି ଗୁଣନୀୟକ ବିଷୟରେ ପଢ଼ମା। ତ ଗୋଟେ ସଂଖ୍ୟାକେ ଆମେ ଦେଖିକରି ସେ ସୂତ୍ର ମାଧ୍ୟମରେ ଜାଣି ପକାମା ଯେ ଏଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଇପାରବା କେ, 3 ଦ୍ୱାରା ବିଭାଜ୍ୟ ହେଇପାରବା କେ। ତ ଯେନ୍ ଯେନ୍ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରବା, ସେମାନେ ସବୁ ତାର ଗୁଣନୀୟକ ହେବେ। ତ ସୂତ୍ର ଜାଣିଲା ପରେ ଆମକେ ଗୁଣନୀୟକ ବାହାର କରବାଟା ଆଉ ଟିକେ ସହଜ ହେଇଯିବ। ତ ସୂତ୍ର ହିସାବେ ଏବେ ଆମେ ବଡ଼ ସଂଖ୍ୟା ଗୋଟିକ ଗୁଣନୀୟକ ବାହାର କରାମା। ମନେ କରାଯାଉ 90, 90ର ଗୁଣନୀୟକ ବାହାର କରବାର ଅଛି। ତ 90ର ଗୁଣନୀୟକ। 90ର ଗୁଣନୀୟକ ମାନେ ହେଲା, ପହଲା ହେଲା 1। ପ୍ରତ୍ୟେକ ସଂଖ୍ୟାର ପ୍ରଥମ ଗୁଣନୀୟକ ବା କ୍ଷୁଦ୍ରତମ ଗୁଣନୀୟକ 1 ହେସି। ଯେହେତୁ 1 ଦ୍ୱାରା ପ୍ରତ୍ୟେକ ସଂଖ୍ୟାକେ ପୂର୍ଣ୍ଣ ରୂପେ ହରଣ କରାଯାଇ ପାରସି, ତେଣୁ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ଏଟା ଗୋଟେ ଲେଖିଦିଅ, 1 ହେଉଛି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଆଉ ବୃହତ୍ତମ ଗୁଣନୀୟକ ହେଉଛି ସେହି ସଂଖ୍ୟା ନିଜେ, ସେହି ସଂଖ୍ୟା ନିଜେ। ମାନେ 1 ବାହାରିଲା ପହିଲା ଗୁଣନୀୟକ, ଆଉ ସବୁଠାରୁ ତାର ବଡ଼ ଗୁଣନୀୟକ ହେଲା 90, ବା 1 ଗୁଣନ 90 ସମାନ 90, 90 ଗୁଣନ 1 ସମାନ ବି 90। ଏବେ ଦୁଇଟା ବାହାରିଲା ଗୁଣନୀୟକ। ଏବେ ଆସମା ଆଉ କେନ୍ ସଂଖ୍ୟା ଦ୍ୱାରା ହରଣ ହେଇପାରବା, ସେଟା ହେବା ତାର ଗୁଣନୀୟକ। ତ 90 2 ଦ୍ୱାରା ହରଣ ହେଇପାରବା କି ହେଇପାରବା, କାରଣ ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଥିବ, ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଏଟା ତାର ସୂତ୍ର। ତେଣୁ 2 ଦ୍ୱାରା ହରଣ ହେଇପାରିଲେ 2 ବି ଗୋଟେ ତାର ଗୁଣନୀୟକ ହେବ। ଏବେ ଆସମା 3 ଦ୍ୱାରା ହେଇପାରବା କି ନାଇଁ? ହଁ, ଆଉ ଗୋଟେ କଥା, ଯେହେତୁ 2 ବାହାରିଲା, ମାନେ 2 ସାଙ୍ଗେ କାହାକେ ଗୁଣନ କଲେ 90 ହେବ? 2 ସାଙ୍ଗେ କାହାକେ ଗୁଣନ କଲେ 90 ହେବ? ଆମେ ହରଣ କରିଦେଲେ ଜାଣି ପକାମା। 90କେ ଆମେ 2 ଦ୍ୱାରା ହରଣ କରିଦେଲା ବୋଲେ ଜାଣି ପକାମା। କେତେ ଯିବା? 2 ଚଉ 8, 9ରୁ 8 ଗଲେ 1, ଖୋଲାମା 0, 2 ପଞ୍ଚା 10। ତ ପୂର୍ଣ୍ଣ ରୂପେ ହରଣ ହେଇପାରିଲା 2 ଦ୍ୱାରା। ତ ଯେନ୍ ଗୋଟେ ବାହାରିଲା 45 ବା 2 ଗୁଣନ 45 ସମାନ 90, ତାହେଲେ 45 ବି ଗୋଟେ ତାର ଗୁଣନୀୟକ, 45 ବି ତାର ଗୋଟେ ଗୁଣନୀୟକ। ଏବେ ଆସମା 3 ଦ୍ୱାରା ହରଣ ହେଇପାରବା କି? ଆମର 90ଟା 3 ଦ୍ୱାରା ହରଣ ହେଇପାରବା କି? 3 ଦ୍ୱାରା ବିଭାଜ୍ୟ ସୂତ୍ର ମନେ ଅଛି? ସଂଖ୍ୟାମାନଙ୍କର ସମଷ୍ଟି, ସଂଖ୍ୟାମାନଙ୍କର ସମଷ୍ଟି ଫଳ ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସେ ପୁରା ସଂଖ୍ୟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଇନ ଅଙ୍କ ମାନେ ହେଲା 9 ଆଉ 0, ଅଙ୍କ ମାନଙ୍କର ହେଲା 9 ଆଉ 0, 9 ଆଉ 0 କେ ମିଶାଲେ ହେଲା 9। ତାହେଲେ 9 3 ଦ୍ୱାରା ହରଣ ହେଉଛି, ମାନେ 90 ବି 3 ଦ୍ୱାରା ହରଣ ହେଇପାରବା। ଏବେ ହରଣ କର୍ମା, 3 3 9, 9 9 ହେଲେ 0, ଓହ୍ଲାମା 0, 3 0 0। କେତେ ବାହାରିଲା? 30 ବାହାରିଲା। ତାହେଲେ 30 ତିରି 90। ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ସମାନ ଭାଜ୍ୟ, ଏଟା ଆମେ ଜାଣିଛୁ ଆଗରୁ। ତାହେଲେ 30 ତିରି 90, ମାନେ 30 ଗୋଟେ ବାହାରିଲା ତା ଗୁଣନୀୟକ। ଏବେ ହଁ, ଏନ 3 ବାହାରିଥିଲା ଆଗରୁ। ତାରପରେ ଆଉ କେନ୍ କେନ୍ ସଂଖ୍ୟା ଦ୍ୱାରା 90 ବିଭାଜ୍ୟ ହେଇପାରବା, ଆଉ କେନ୍ କେନ୍ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ 90 ହରଣ ହେଇପାରବା? 1 ଗଲା, 2 ଗଲା, 3 ଗଲା, 30, 45, 90 ଗଲା। ଏବେ ଆସମା 4 ଦ୍ୱାରା ହରଣ ହେଇପାରବା କେ? 4 ଦ୍ୱାରା ହେଇନି ପାରେ। 5 ଦ୍ୱାରା ହେଇପାରବା କେ? ହେଇପାରବା, କାରଣ ଏକକ ସ୍ଥାନରେ 0 ଅଛି। ଆଉ 5 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ଅଟେ। ତ 5 ଦ୍ୱାରା ଆମେ ହରଣ କରିବା। ତ 5 ଗୋଟେ ହେଲା ତାର ଗୁଣନୀୟକ। ଏବେ 5 ଦ୍ୱାରା ଆମେ ହରଣ କରିଦେମା ବୋଇଲେ 90କେ ଯେନ୍ ଭାଗଫଳ ବାହାରିବ, ସେଟା ଗୋଟେ ତାର ଗୁଣନୀୟକ ହେଇଯିବ। ତ କେତେ ଯିବା? 5 ଏକ 5, 9ରୁ 5 ଗଲେ 4, ଓହ୍ଲାମା 0, 5 ଅଷ୍ଟା 40। ଆଉ ଯିଏ ଯଦି ପଣିକିଆ ମନେ ରଖିଛି 18 କେନା, 18 ପଞ୍ଚା 90, ସାଙ୍ଗେ ସାଙ୍ଗେ ହେଇଯିବ। ତାହେଲେ 5 ଯେହେତୁ ଗୋଟେ ବାହାରିଲା ଗୁଣନୀୟକ, ତାର ଆଉ ଗୋଟେ ଗୁଣନୀୟକ ବାହାରିବା 18। ଏବେ ଆସମା 6। 6 ଦ୍ୱାରା ହରଣ ହେଇପାରବା କେ ବା 6 ଦ୍ୱାରା ଗୁଣନୀୟକ ହେଇପାରବା କେ? ତାହେଲେ ଆମେ 6 ଦ୍ୱାରା 90କେ ହରଣ କର୍ମା। ଏଟାର ବି ସୂତ୍ର ଅଛି, ଯେଉଁ ସଂଖ୍ୟା ଉଭୟ 2 ଦ୍ୱାରା ଓ 3 ଦ୍ୱାରା ହରଣ ହେଇପାରୁଛି, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ହରଣ ହେଇପାରୁଛି, ସେହି ସଂଖ୍ୟା 6 ଦ୍ୱାରା ମଧ୍ୟ ହରଣ ହେଇପାରିବ। ତେଣୁ 6 ଦ୍ୱାରା ହରଣ କଲେ କେତେ ହେବା? 6 ଏକ 6, 9ରୁ 6 ଗଲେ 3, ଖୋଲାମା 0। ଏବେ କେତେ ଯିବା? 30 ଆସିଲା। 6 କେତେ ପଣିକିଆରେ ଅଛି? 6 ପଞ୍ଚା 30, 30ରୁ 30 ଗଲେ 0। ତାହେଲେ ଭାଗଫଳ ବାହାରିଲା 15। ତ 6 ଗୋଟେ ଗୁଣନୀୟକ ହେଲେ ତାର ଆଉ ଗୋଟେ ଗୁଣନୀୟକ କେତେ ହେବା? 15। ତାପରେ ଆସମା 6 ଗଲା, 7 ନାଇଁ ହୁଏ, 7 ଦ୍ୱାରା 90 ହରଣ ନାଇଁ ହୁଏ, 8 ଦ୍ୱାରା ବି ନାଇଁ ହୁଏ, 9 ଦ୍ୱାରା ହେବା କି ନାଇଁ? 9 ଦ୍ୱାରା ହେବା, 9 ଦଶା 90। ତେଣୁ 9 ବି ହେବା, 10 ବି ହେବା, 9 ଦଶା 90। ଆଉ କେନ୍ସି ସଂଖ୍ୟା ଦ୍ୱାରା ନାଇଁ ହୁଏ। ଯେତିକିଟା ଆମେ ଲେଖିଲା, ତାର ବାହାରେ ଆଉ କୌଣସି ସଂଖ୍ୟା ନାଇଁ ନ, ଯେନ୍ ସଂଖ୍ୟା ଦ୍ୱାରା କି 90 ହରଣ ହେଇପାରବା। ତାହେଲେ 90ର କେତୋଟି ଗୁଣନୀୟକ ବାହାରିଲା? 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 90ର 12ଟି ଗୁଣନୀୟକ ଅଛି। ଏଇଭଳିଆ ଆମେ ଗୁଣନୀୟକ ବାହାର କରିପାରମା, ହରଣ କରି କରି କିମ୍ବା ପଣିକିଆ ମନେ ପକେଇ କରି କିମ୍ବା ସେ ବିଭାଜ୍ୟ ସୂତ୍ର ମନେ ପକେଇ କରି ଆମେ ଗୁଣନୀୟକ ମାନେ ବାହାର କରିପାରମା। ଏବେ ଗୁଣନୀୟକ ଉପରେ ମୁଁ କିଛିଟା ନୋଟ୍ ଲେଖି ଦଉଛେ, ସେଟା ଲେଖିନିଅ। 1 ହେଉଛି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ନିଜେ ମାନେ 15ର ବୃହତ୍ତମ ଗୁଣନୀୟକ ହେଲା 15, 50ର ବୃହତ୍ତମ ଗୁଣନୀୟକ ହେଲା 50, 112ର ବୃହତ୍ତମ ଗୁଣନୀୟକ ହେଲା 112। ଆଉ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୋଟେ ପହିଲା ଗୁଣନୀୟକ ବା କ୍ଷୁଦ୍ରତମ ଗୁଣନୀୟକ, ଯେହେତୁ ପ୍ରତ୍ୟେକ ସଂଖ୍ୟାକୁ ଆମେ 1 ଦ୍ୱାରା ହରଣ କରିପାରୁ। ଆଉ ଗୋଟେ କଥା, 1ର ଗୁଣନୀୟକ କେତୋଟି? 1ର ମାତ୍ର ଗୋଟିଏ ଗୁଣନୀୟକ ଅଛି। 1 କେବଳ 1 ଦ୍ୱାରା ହିଁ ହରଣ ହୋଇପାରିବ। ତେଣୁ 1ର ମାତ୍ର ଗୋଟିଏ ଗୁଣନୀୟକ ଅଛି, କେବଳ 1ର। ଆଉ ବାକି ଯେତେ ସଂଖ୍ୟା ରହିଲା ସମସ୍ତଙ୍କର 2ରୁ ଅଧିକ ରହୁଛି, 2 କିମ୍ବା 2ରୁ ଅଧିକ ଗୁଣନୀୟକ ରହୁଛି। ଏବେ ଆସିବା ମୌଳିକ ସଂଖ୍ୟା କାଣା, ଯୌଗିକ ସଂଖ୍ୟା କାଣା। ଆମେ ଯଦି ଗୁଣନୀୟକ ଭଲସେ ଜାଣି ପକାଲା, ତାହେଲେ ଆମେ ମୌଳିକ ସଂଖ୍ୟା କାଣା, ଯୌଗିକ ସଂଖ୍ୟା କାଣା, ସ୍ୱତନ୍ତ୍ର ସଂଖ୍ୟା କାଣା ଜାଣିବା ଲାଗି ଆଉ ଅସୁବିଧା ନାଇଁ ହୁଏ। ଆସନ୍ତୁ ଜାଣିବା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟାର ଡେଫିନେସନ ହେଲା, ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କହନ୍ତି। ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଥାଏ, ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କହନ୍ତି। ତାହେଲେ ଯେନ୍ ସଂଖ୍ୟାର ଦୁଇଟା ଗୁଣନୀୟକ ଥାଏ, ତାହାକେ ମୌଳିକ ସଂଖ୍ୟା କହେସନ୍। ଯେନ୍ତାକି ମନେ କରାଯାଉ 2, 2ର କେତୋଟି ଗୁଣନୀୟକ ଅଛି? ପହିଲା ଗୁଣନୀୟକ 1, ଆଉ ଗୋଟେ ହେଲା 2। 3ର କେତୋଟି ଗୁଣନୀୟକ ଅଛି? 1 ଆଉ 3। 4ର କେତୋଟି ଗୁଣନୀୟକ ଅଛି? 1, 2, 4, ତିନିଟା ଗୁଣନୀୟକ ଅଛି। 5ର କେତୋଟି ଗୁଣନୀୟକ ଅଛି? 1 ଆଉ 5। 6ର କେତୋଟି ଗୁଣନୀୟକ ଅଛି? 1, 2, 3 ଆଉ 6। ତେଣୁ ଦେଖିପାରୁଥିବ, ପ୍ରତ୍ୟେକ ସଂଖ୍ୟାର ସମାନ ଗୁଣନୀୟକ ନାଇଁନ। 1କେ ଛାଡ଼ି ଦିଅ, 1ର ମାତ୍ର ଗୋଟେ ଗୁଣନୀୟକ ଅଛି, ବାକି ସଂଖ୍ୟାର 2 କିମ୍ବା 2ରୁ ଅଧିକ ରହୁଛି ଗୁଣନୀୟକ। ତାହେଲେ ଯେନ୍ ସଂଖ୍ୟାର ଦୁଇଟା ଗୁଣନୀୟକ ରହୁଛି, ଯେନ୍ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ରହେ, ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କହନ୍ତି। ତାହେଲେ ଏଠାରେ 2, 3, 5, 7 ଏସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। ଆଉ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଲା 2। କ୍ଷୁଦ୍ରତମ ମୌଳିକ ସଂଖ୍ୟା 2। ଏବେ ଆସମା ଯୌଗିକ ସଂଖ୍ୟା କାଣା? ଏବେ ଆସମା ଆମେ ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟାର ଲେଖି ଦଉଛେ। ଯୌଗିକ ସଂଖ୍ୟା, ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ, ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କହନ୍ତି। ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କହନ୍ତି। ଉଦାହରଣ ସ୍ୱରୂପ 6। 6ର କେତୋଟି ଗୁଣନୀୟକ? 6ର ପହିଲା ଗୁଣନୀୟକ 1, 2 3 6, 3 2 6, 6 1 6। ତାହେଲେ 6ର ଚାରିଟା ଗୁଣନୀୟକ ବାହାରିଲା। ତେଣୁ 6 ଗୋଟେ ଯୌଗିକ ସଂଖ୍ୟା। ଠିକ ସେନ୍ତା 9। 9ର କେତୋଟି ଗୁଣନୀୟକ? ପହିଲା ଗୁଣନୀୟକ ହେଲା 1, ତାପରେ 3 3 9, ତାପରେ 9 1 9, ତିନିଟା ଗୁଣନୀୟକ। ତେଣୁ 9 ବି ଗୋଟେ ଯୌଗିକ ସଂଖ୍ୟା। ତାହେଲେ ଆମେ ଗୁଣନୀୟକ ଦେଖିକରି, କାହାର କେତେଟା ଗୁଣନୀୟକ ଅଛି ଦେଖିକରି ଜାଣିକରି ଆମେ କହିପାରମା ଏଇଟା ମୌଳିକ ସଂଖ୍ୟା ଏ କି ଯୌଗିକ ସଂଖ୍ୟା। ଏବେ ଆସମା 1ର କଥା। ଯେହେତୁ 1ର ମାତ୍ର ଗୋଟେ ଗୁଣନୀୟକ ରହୁଛି, ତେଣୁ 1କେ ମୌଳିକ ସଂଖ୍ୟା କୁହା ନେଇଯାଏ କି ଯୌଗିକ ସଂଖ୍ୟା ବୋଲି ବି କୁହା ନେଇଯାଏ। ତାହେଲେ 1 ଗୋଟେ କେଁ ସଂଖ୍ୟା? 1 ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା। 1 ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା। 1 ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ। 1 ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା। ଏଟା ଲେଖିନିଅ, 1 ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା। ପ୍ରଶ୍ନ ଆସି, କାହାକୁ ସ୍ୱତନ୍ତ୍ର ସଂଖ୍ୟା କହନ୍ତି ଏବଂ କାହିଁକି? ଆମେ ଲେଖିପାରମା, 1କୁ ସ୍ୱତନ୍ତ୍ର ସଂଖ୍ୟା କହନ୍ତି କାରଣ 1ର ମାତ୍ର ଗୋଟିଏ ଗୁଣନୀୟକ ଅଛି, ତେଣୁ 1ଟା ମୌଳିକ ନୁହେଁ କି ଯୌଗିକ ନୁହେଁ, ଏହା ଏକ ସ୍ୱତନ୍ତ୍ର ସଂଖ୍ୟା। ପିଲାମାନେ, ଆଶା କରୁଛେ ଏ ଭିଡ଼ିଓ ଦେଖିକରି ଆଜିର ଯେନ୍ ପ୍ରସଙ୍ଗ ଥିଲା, ଗୁଣନୀୟକ କାଣା, ମୌଳିକ ସଂଖ୍ୟା କାଣା, ଯୌଗିକ ସଂଖ୍ୟା କାଣା, ତାର ଉପରେ ତମେ ବୁଝିପାରିଥିବ ବୋଲି ମୋର ଆଶା। ଆଉ ଯଦି କେନ କିଛି ଡାଉଟ୍ ଲାଗୁଛି ବୋଲେ ମୋତେ ଫୋନ୍ କରିପାର କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାର। ଆଉ ତମେ କେତେ ଦୂର ବୁଝିଲ ବୋଲି ମୁଇଁ ଗୋଟିଏ କାର୍ଯ୍ୟଫର୍ଦ୍ଦ ତମକେ ଦଉଛେ। ଏଥିରେ ପ୍ରଶ୍ନମାନେ ସବୁ ଲେଖିଦେଇଛେ। ଏ ପ୍ରଶ୍ନର ସ୍କ୍ରିନସଟ୍ ନେଇଯିବ ଆଉ ତାର ଉତ୍ତର କରି କରି ହ୍ୱାଟ୍ସଆପ୍ରେ ପଠେଇଦେବ। ଧନ୍ୟବାଦ।